ବାଲେଶ୍ୱର ଜିଲ୍ଲା ସୋରୋ ବ୍ଲକ ବାଳଙ୍ଗ ମୁନି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶୃଙ୍ଖଳାର ସହିତ ମୁନି ପାଳିତ ହୋଇଛି। ବହୁ ଦୂରରୁ ଭକ୍ତମାନେ ଆସି ବାବାଙ୍କର ଦର୍ଶନ କରି ଯାଇଥିଲେ। ସୋରୋ ପୋଲିସଙ୍କର ସହଯୋଗ ମଧ୍ୟ ରହିଥିଲା। ବିଶେଷ କରି ବାଳଙ୍ଗ ଗ୍ରାମବାସୀ ସୁଚାରୁ ରୂପେ ସହଯୋଗ କରିଥିଲେ। ସୋରୋ ବାଳଙ୍ଗରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର। ବାଲେସ୍ଵର ଜିଲ୍ଲା ସୋରୋ ବ୍ଲକ ବାଳଙ୍ଗ ମୁନି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶୃଙ୍ଖଳାର ସହିତ ମୁନି ପାଳିତ ହୋଇଛି। ବହୁ ଦୂରରୁ ଭକ୍ତମାନେ ଆସି ବାବାଙ୍କର ଦର୍ଶନ କରି ଯାଇଥିଲେ। ସୋରୋ ପୋଲିସଙ୍କର ସହଯୋଗ ମଧ୍ୟ ରହିଥିଲା। ବିଶେଷ କରି ବାଳଙ୍ଗ ଗ୍ରାମବାସୀ ସୁଚାରୁ ରୂପେ ସହଯୋଗ କରିଥିଲେ। ସୋରୋ ବାଳଙ୍ଗରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର।
କ'ଣ କହିବେ ବାଳଙ୍ଗ ମୁନି ବିଷୟରେ, କ'ଣ କହିବେ?
ବାଳକ ମୁନି ବିଷୟରେ କ'ଣ କହିବେ? ଏ ବର୍ଷ ତ ଫିକା ପଡ଼ିଗଲା, ମୁନି ତ ହେଇପାରିଲାନି। ଆଉ ଦୋକାନୀ ମାନେ ଭାଇ ଆମେ ଲସ୍ ରହିଲୁ। ପ୍ରୋଗ୍ରାମ ଟିକେ ହେଇଥାନ୍ତା।
କେମିତି କ'ଣ ବାଳଙ୍ଗ ମୁନି କେତେ ବର୍ଷ ହେଲା ଆପଣ ଦେଖି ଆସୁଛନ୍ତି? କେତେ ବର୍ଷ ହେଲା ବାଳଙ୍ଗ ମୁନି?
ଛୁଆ ମିଳୁନୁ, ମୋ 54 ବର୍ଷ ହେଲା, ମୋ ଛୁଟିଆ ମୋ ହାତୀ ହେଲା ହାତରୁ, ମୋ ଜ୍ଞାନ ହେଲା ହାତରୁ।
କେମିତି କ'ଣ ମୁନି ହୁଏ, କେମିତି?
ମୁନି ସୁନ୍ଦର ହୁଏ।
ଆଚ୍ଛା, କେମିତି କ'ଣ, କେମିତି ପ୍ରଶାସନ କେମିତି?
ପ୍ରଶାସନ ଖୁବ ଭଲ। ଏ ବର୍ଷ ପାଇଁ ତ କରୋନା ପାଇଁ ତ ବଡ଼ ଅସୁବିଧାରେ ପଡ଼ିଯାଇଛି ସମସ୍ତେ। ଆମେ ପ୍ରଶାସନ କ'ଣ କରିବେ ନା ଦୋକାନୀ ଭାଇ କ'ଣ କରିବେ?
ଆଚ୍ଛା, ଆପଣ ଯେ ଦୋକାନ ନେଇକି ଆସନ୍ତି, କ'ଣ ପ୍ରଶାସନ ଆପଣଙ୍କ ପାଖରୁ କିଛି ପଇସା ନିଅନ୍ତି ନା ସେମିତି? ନା କିଛି ଅନୁଷ୍ଠାନକୁ ଆପଣ ଦିଅନ୍ତି?
କିଛି ଆମେ ଅନୁଷ୍ଠାନକୁ ଦଉ,
ଆଉ ସମସ୍ତେ କୋଉଠି କ'ଣ ଦୋକାନୀ ଯେ ଆସନ୍ତି, କୋଉଠି କ'ଣ କୋଉ ଏରିଆରେ ସବୁ ଆସନ୍ତି?
ବହୁତ ବହୁତ ଜାଗାରେ ଆସନ୍ତି ଆପଣ, ବାଲେଶ୍ୱର, ରେମଣା, ନୀଳଗିରି, ଆପଣଙ୍କ ଏରିଆ ଗୌଡ଼।
ମୁନି କେତେ ଦିନ ଧରି ଚାଲେ ଏଠି?
ମୁନି ଆଗରୁ ହଉଥିଲା ମାସେ। ଏବେ 99 ପାଖକୁ 3 ଦିନ ଖଣ୍ଡେ ହଉଛି।
ଆଜ୍ଞା, ଧନ୍ୟବାଦ।